ଯେ ମାଣିକ୍ୟ ଐରାବତ ହସ୍ତେ ଉଚ୍ଚ ଅଶ୍ବ ପାରିଜାତ ପୁଷ୍ପ ଲମ୍ବୋଦରୀ, ଏ ହେଉଛି ମୋର ପୈତୃକ ସମ୍ପତ୍ତି।
କେବଳ ନୁହେଁ ଜଳନ୍ଧର, ଏ ହେଉଛି ଦେବତାମାନଙ୍କର ଭୋଜ୍ୟ ବସ୍ତୁ।
ସିନ୍ଧୁ ସୁତ ବୀର ଜଳନ୍ଧର, ସମୁଦ୍ର ମନ୍ଥନର ଉତ୍ପତ୍ତି ହୋଇଥିବ ସମସ୍ତ ଦ୍ରବ୍ୟ ହେଉଛି ଜଳନ୍ଧର। ଦେବରାଜ ଇନ୍ଦ୍ର,
ଜଳନ୍ଧର,
ରଣର ହୁଙ୍କାର ଦେଉଅଛି ବୀର ଜଳନ୍ଧର। ରହିଅଛି ଯଦି ଶକ୍ତି ସାମର୍ଥ୍ୟ ଶରୀରେ ତୋହର, ରଣ ପାଇଁ ହୋଇଯା ପ୍ରସ୍ତୁତ।
କଣ କହିଲୁ ଜଳନ୍ଧର? ଦେବ ଦେବ ଇନ୍ଦ୍ରକୁ ତୁ ଡାକୁଅଛୁ ରଣର ହୁଙ୍କାର?
ହଁ, ରଣର ହୁଙ୍କାର ଦେଉଛି ବୀର ଜଳନ୍ଧର। ଇନ୍ଦ୍ର ସହିତ କରିବ ରଣ ବୀର ଜଳନ୍ଧର।
ତେବେ ପ୍ରସ୍ତୁତ ହୁଅ ବୀର ଜଳନ୍ଧର। ଏ କଣ ହେଲା ଦେବଗଣ? ସାମାନ୍ୟ ଜଳନ୍ଧର, ବୀର ଜଳନ୍ଧର ହସ୍ତେ ହୋଇଅଛି ମୋର ପରାଜୟ।
ଦେବରାଜ ଇନ୍ଦ୍ର, ଦିଅ ମୋର।
ଈଶ୍ୱର ଆଶିଷ ପାଲଟିଲା ବେଶ, ବ୍ୟର୍ଥ ହେଲା ସବୁ ଆଶା, ବ୍ୟର୍ଥ ହେଲା ସବୁ ଆଶା। ସୁଖର ଦୀପାଳି ଲିଭିତ ଯାଇଛି, ଆସିଛି ଦୁଃଖ ତମାସା। ସୁଖର ଦୀପାଳି ଲିଭିତ ଯାଇଛି, ଆସିଛି ଦୁଃଖ ତମାସା। ଈଶ୍ୱର ଆଶିଷ ପାଲଟିଲା ବେଶ, ସବୁ ହେଲା ବ୍ୟର୍ଥ ଆଶା, ସବୁ ହେଲା ବ୍ୟର୍ଥ ଆଶା।
ଜଳନ୍ଧର ହସ୍ତେ।
ହଁ ବୀର।
ପ୍ରଦାନ କର ମୋର ପୈତୃକ ସମ୍ପତ୍ତି, ପ୍ରତ୍ୟାବର୍ତ୍ତନ କରିବି ମୁହିଁ ମୋ ସିନ୍ଧୁ ରାଜ୍ୟ।
ହଁ ଜଳନ୍ଧର, ନିଅ ଏହି ଉଚ୍ଚୈଶ୍ରବା, ଐରାବତ, ପାରିଜାତ, ରମ୍ଭା, ମେନକା, ସ୍ୱର୍ଗର ସବୁ ଐଶ୍ୱର୍ଯ୍ୟ ମୁଁ ଆଜି ଯୁଦ୍ଧରେ ପରାସ୍ତ ହୋଇ ତୁମକୁ ଦେଇ ଯାଉଛି।
ରହୁ ଦୈତ୍ୟ,
ମହାରାଜ!
ପରାସ୍ତ ହୋଇଅଛି ଆଜି ଦେବରାଜ ଇନ୍ଦ୍ର। ନିଶ୍ଚୟ ମୋର ପୈତୃକ ସମ୍ପତ୍ତିକୁ ଘେନି ପ୍ରତ୍ୟାବର୍ତ୍ତନ କରିବି ମୁହିଁ ମୋ ସିନ୍ଧୁ ରାଜ୍ୟକୁ। ଶୁଣ ଦେବରାଜ ଇନ୍ଦ୍ର,
କୁହ ବୀର ଜଳନ୍ଧର।
ସ୍ୱର୍ଗ ଜୟ କରିଅଛି ଆଜି ବୀର ଜଳନ୍ଧର। ହେଲେ ସ୍ୱର୍ଗର ସିଂହାସନ ପୁଣି ଫେରାଇ ଦେଉଅଛି ତୋତେ। ମନେ ରଖ, ଜଳନ୍ଧର ହସ୍ତରେ ତୁହି ହୋଇଛୁ ପରାସ୍ତ। ପାଦ ସେବା କରିବୁ ତୁହି ବୀର ଜଳନ୍ଧର।
କଣ କହିଲୁ? ତୋର ପରି ଦାସ ସେବା କରିବ ଏହି ସ୍ୱର୍ଗର ଇନ୍ଦ୍ରରାଜ?
ଇନ୍ଦ୍ର।
ଆରୋହଣ କରିଥିଲୁ ସ୍ୱର୍ଗ ସିଂହାସନ, ମନେ ତୋର ମୋହିଥିଲୁ ଗର୍ବ, ପରାସ୍ତ ହୋଇଛୁ ଆଜି ବୀର ଜଳନ୍ଧର ହସ୍ତରେ। ତଥାପି ଏତେ ନିର୍ଲଜ ତୁହି ପାଦ ସେବା କରିବା ପାଇଁ କରୁଛୁ ଇନକାର। ନିଶ୍ଚୟ ପାଦ ସେବା କରିବୁ ବୀର ଜଳନ୍ଧରର।
ପ୍ରତ୍ୟାବର୍ତ୍ତନ ଶୁକ୍ରାଚାର୍ଯ୍ୟ, ବନ୍ଦୀ କର ଦେବରାଜ ଇନ୍ଦ୍ର।
ବନ୍ଦୀ କରି ନିକ୍ଷେପ କରିବ ଅନ୍ଧକାର କାରାଗୃହ ମଧ୍ୟେ।
ଆଉ ତାପରେ ନିଶ୍ଚୟ ପାଦ ସେବା କରିବ ବୀର ଜଳନ୍ଧରର ଦେବରାଜ ଇନ୍ଦ୍ର।
ଯେଉଁ ସୁଧର୍ମା ସଭାରୁ ଅପମାନିତ ହୋଇ ବିତାଡ଼ିତ ହୋଇଥିଲା ଏଇ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଆଜି ସେଇ ସୁଧର୍ମା ସଭାରେ ବୀର ଜଳନ୍ଧର କରିବ ରାଜତ୍ୱ। ଏଇ ଅମରାବତୀର ସଭା ମଧ୍ୟ ନୃତ୍ୟ କରିବେ ଏଇ ନୃତ୍ୟାଙ୍ଗନା ରମ୍ଭା ମେନକା ଉର୍ବଶୀ। ଆଉ ଦେବତାମାନେ କଲେ ପ୍ରତିବାଦ, ବାରମ୍ବାର କଷାଘାତ ହେବ ଅନ୍ଧକାର କାରାଗୃହ। ନ ମିଳିବ ଅନ୍ନ ପାଣି ଦେବତା ମଣ୍ଡଳୀ। ଏ ପର୍ଯ୍ୟନ୍ତ ଶୁଖି ଶୁଖି ହୋଇବ ମୃତ୍ୟୁ ଦେବତାମାନଙ୍କର। ତାପରେ ନିଷ୍କଣ୍ଟକ ରାଜଗବ କରିବ ବୀର ଜଳନ୍ଧର।
ନିକ୍ଷେପ କର ଅନ୍ଧକାର କାରାକକ୍ଷ ମଧ୍ୟେ ଦେବରାଜ ଇନ୍ଦ୍ର ଆଉ ଚନ୍ଦ୍ରଦେବକୁ।
ଘେନି ଯାଅ ଇନ୍ଦ୍ରଚନ୍ଦ୍ରେ ଅନ୍ଧକାର କାରାଗୃହ ମଧ୍ୟେ ବନ୍ଦୀ କରି ବାରମ୍ବାର କର କଥା। ଏହା ହେଉଛି ବୀର
ଆଜି ବୀର ଜଳନ୍ଧର।